ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 168ତମ ଜନ୍ମ ଜୟନ୍ତୀ ଅବସରରେ କଟକ ଗୋରାକବରରେ ଥିବା ମଧୁବାବୁଙ୍କ ସମାଧି ପୀଠରେ ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମଧୁବାବୁଙ୍କ ଜୀବନୀ ଉପରେ ଆଲୋଚନା କରାଯିବା ସହିତ ଆଜିର ଏହି ସ୍ୱାଭିମାନ ଦିବସରେ ପ୍ରତ୍ୟେକ ଓଡ଼ିଆ ମଧୁବାବୁଙ୍କ ଜୀବନଶୈଳୀରୁ କିଛି ଶିକ୍ଷାଲାଭ କରିବା ଉଚିତ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ଅତି ସ୍ପଷ୍ଟ ଏବଂ ସରଳ ଭାବରେ ମୁଁ ବୁଝିପାରୁଛି, କାରଣ ଆଜି ଦିନରେ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ପାଳନ କରୁଛେ। ସେ ଓଡ଼ିଆ ଜାତିକୁ ନିର୍ମାଣ କରିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଲୋକ ଜାତି ନିର୍ମାଣ କରିବା ପାଇଁ ସବୁକିଛି ଦାନ କରିଗଲା, ଶେଷରେ ଦେବାଲିଆ ହେଇଗଲା। ଆଜି ଯେଉଁମାନେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ସୁବିଧା ଆମେ ସମସ୍ତେ ଉପଭୋଗ କରୁଛେ, ଆମେ ସେ ଜାତିକୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛେ। ଆମେ ଜାତିର ଭାଷାଟିକୁ ବ୍ୟବହାର କରୁନା। ଯେଉଁମାନେ ଆଜି ବିତ୍ତଶାଳୀ, କ୍ଷମତାଶାଳୀ, ଯେଉଁମାନଙ୍କ ପାଖରେ ଆଜି ପ୍ରଭାବ ଅଛି, ସେ ସମସ୍ତେ ଗୋଟିଏ ଭିନ୍ନ ବର୍ଗ ହେବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଆ ଭାଷା ବ୍ୟବହାର କରୁନାହାନ୍ତି। ସେମାନେ ଭିନ୍ନ ଏକ ଶିକ୍ଷା ବ୍ୟବସ୍ଥାକୁ ନିଜ ଆଡ଼କୁ ଟାଣୁଛନ୍ତି। ସାଧାରଣ ଭାଗରେ ଶିକ୍ଷା ଆମର ଜାତିକୁ ଦୁଇ ଭାଗ କରୁଛି। ଭଲ ଶିକ୍ଷା କିଛି ପାଉଛନ୍ତି ଅଳ୍ପ ଲୋକ ଏବଂ ଅତ୍ୟନ୍ତ ମନ୍ଦ ଶିକ୍ଷା ବା ଖରାପ ଶିକ୍ଷା ପାଉଛନ୍ତି, ଯେଉଁଥିରେ କି ସେମାନେ ପ୍ରତିଯୋଗିତାରେ ଆଦୌ ଉତ୍ତୀର୍ଣ୍ଣ ହୋଇପାରୁନାହାନ୍ତି। ସ୍କୁଲ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଆପଣ ଦେଖୁଥିବେ। ସ୍ୱାସ୍ଥ୍ୟ ସବୁକିଛି ଉଦ୍ୟମ ସତ୍ତ୍ୱେ କିଛି କିଛି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚୁଛି, ଯାହା ପାଖରେ ପଇସା ଅଛି। ସାରା ଓଡ଼ିଶା ଆଜି ସ୍ୱାସ୍ଥ୍ୟରୁ ସେବାରୁ ବଞ୍ଚିତ ଏବଂ ବଜାର ସଭ୍ୟତାରେ ଆମେ ସମସ୍ତେ ଓଡ଼ିଆ ଜାତି କଥା ପଛେ ଭାବୁଛୁ, ନିଜ କଥା ଅଧିକ ଭାବୁଛୁ। ଆପେ ବଞ୍ଚିଲେ ବାପର ନା। ଏଇ ଯେଉଁ କଥାଟି, ମୋ ପୁଅ ପରୀକ୍ଷାରେ ପାସ୍ କରୁ, ଚାକିରି ପାଉ, ବିଦେଶ ଯାଉ, ସବୁଆଡ଼େ ମୋ ପୁଅର କେମିତି ଉନ୍ନତି ହେଉ, ମୋ ପୁଅ ପଢ଼ୁଥିବା ସ୍କୁଲ ଚୁଲିକି ଯାଉ, ମୁଁ ପଢ଼ୁଥିବା ସ୍କୁଲ ଚୁଲିକି ଯାଉ ଏବଂ ଅନ୍ୟମାନେ ଚାକିରି ପାଆନ୍ତୁ ବା ନ ପାଆନ୍ତୁ, ମୋ ପୁଅ କିନ୍ତୁ ଚାକିରି ପାଉ, ଏଇଭଳି ଯେଉଁ ମାନସିକତା। ଏବଂ ରାଜନେତାମାନେ ବର୍ତ୍ତମାନ କେବଳ ଭୋଟ କିପରି କିଣିବାକୁ ହେବ, ବହୁତ ଲୋକ ମୂର୍ଖ ରହିଲେ, ଟଙ୍କିକିଆ ଚାଉଳ ତାଙ୍କୁ କାମ ଦେବ, 5 ଟଙ୍କିଆ ଡାଲମା କାମ ଦେବ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ରାଷ୍ଟ୍ରକୂପା ବାଣ୍ଟି ଆମେ ସେମାନଙ୍କର ସମର୍ଥନକୁ ଅନାୟାସରେ ଆୟତ୍ତ କରିପାରିବା। ତାଙ୍କ ସମର୍ଥନ ଯଦି ଆୟତ୍ତ ରହିଲା, କ୍ଷମତା ଆମ ପାଖରେ ରହିବ। ଓଡ଼ିଶାର ପ୍ରଗତି ହେଉ କିମ୍ବା